ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ମୋର ବଲାଙ୍ଗୀର ଟ୍ରିପ୍ର ଥାର୍ଡ଼ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଜଷ୍ଟ ଆସିକି ପ୍ରିଭିୟସ୍ ଭିଡ଼ିଓ ଦେଖିଲେ, ଜଷ୍ଟ ଆସିକି ଆମେ ଆସି ପହଞ୍ଚୁ। ତ ତା ପରେ ପରେ ମୁଁ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଆମେ ଯେଉଁ ହୋଟେଲ ରହୁଛୁ, ସେଇଟା ହେଉଛି ହୋଟେଲ ସ୍ୱସ୍ତିକ, ଯେଉଁଟାକି ଖରିଆର ରୋଡ଼ ସାମ୍ନାରେ ରହିଛି। ତ ୱାନ୍ସ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଇଣ୍ଟ୍ରୋଟା ଦେଇଦେଉଛି, ରୁମ୍ ଟୁର୍ଟା ଦେଇଦେଉଛି। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। କବାଟଠୁ ଆସିଲା ପରେ ତ ଏଇଟା ହେଉଛି ଭିତରକୁ ଯିବା ପାଇଁ ରାସ୍ତା। ଜଷ୍ଟ ଆମେ ତିନି ଜଣ ଆସିଛୁ, ତିନିଟା ବେଡ଼୍ ଆମେ ନେଇଛୁ। ତ ଫାଷ୍ଟ ଏଣ୍ଟ୍ରି କରୁ କରୁ ବାଁ ପଟଟା ଆପଣଙ୍କର ରହିବ ଟଏଲେଟ୍ସ। ଟିକେ ସ୍ପେସିୟସ୍ ଅଛି, ମିରର ବି ଅଛି। ଆଉ ରହିଲା, ଯେହେତୁ ଆମେ ତିନି ଜଣ ଦେଇଛୁ, ତିନିଟା bed, 1, 2, 3, AC room, TV ବି ଲାଗିଛି। ଆଉ ବେଶୀ କିଛି ନାହିଁ, ଡେସ୍କଟା ଅଛି। ଆଉ ଟେବୁଲ୍ ଉପରେ ତାଙ୍କର କିଛି ଟଏଲେଟ୍ରିଜ୍, ସାମ୍ପୁସ୍ ଦେଇଛନ୍ତି। ଆଉ ବାକି ରହିଲା ତାଙ୍କର ଆଲମିରାରେ ଘୋଡ଼ାଇବା ପାଇଁ ବ୍ଲାଙ୍କେଟ୍ସ ଅଛି, ଆଉ କିଛି ନାହିଁ, ଖାଲି। ଯେହେତୁ ଆମେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଛୁ, ବର୍ତ୍ତମାନ ସନ୍ଧ୍ୟାବେଳେ ତ ହେଇଗଲାଣି। ଜଷ୍ଟ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ସେଇ ପଟଟା ଯେଉଁ ନୀଳିଆ ଘରଟା ଦେଖୁଛନ୍ତି, ସେଇଟା ହେଉଛି ଖରିଆର ଷ୍ଟେସନ। ସେଇଟା ଖରିଆର ଷ୍ଟେସନ ସାମ୍ନାରେ ସ୍ୱସ୍ତିକ ହୋଟେଲ। ଆମେ ତିନି ଜଣ ରୁମ୍କୁ ଆରାଉଣ୍ଡ କେତେ ନେ ₹1560। ତ 1560 ରୁପିଜ୍ରେ ବୁକ୍ କରୁଛୁ। ତ କାଲି ସକାଳ 9ଟା ତାଙ୍କର ଚେକ୍ ଆଉଟ୍ ଟାଇମ୍ ଅଛି। ଜଷ୍ଟ କାଲି ସକାଳକୁ ଆମର ଆଉ ଗୋଟେ ପ୍ରୋଗ୍ରାମ୍ ଅଛି। ତ ସେ ପ୍ରୋଗ୍ରାମଟା କ'ଣ ହେବ, କୁଆଡ଼େ ଯିବୁ ଆମେ, ତ କାଲିର ପ୍ରୋଗ୍ରାମରେ ଆପଣଙ୍କ ସହିତ ଦେଖା ହେବ କାଲିର ଭିଡ଼ିଓରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ହୋଟେଲ କାଲି ରାତିରେ ଥିଲୁ, ବର୍ତ୍ତମାନ ଚେକ୍ ଆଉଟ୍ କଲୁ। ଚେକ୍ ଆଉଟ୍ କରିକି ବର୍ତ୍ତମାନ ଆମେ ଯାଉଛୁ ନୃସିଂହନାଥ। ଏଇଠୁ ପାଖାପାଖି 50-60 କିଲୋମିଟର। ନୃସିଂହନାଥ ଯିବୁ, ନୃସିଂହନାଥକୁ ଦର୍ଶନ କରିବୁ। ତାପରେ ଯଦି ଆଉ କିଛି ଭଲ ସେମିତିଆ କିଛି ଜାଗା ମିଳିଲା, ତ ସେଇ ଜାଗାରେ ମଧ୍ୟ ଏନ୍ଜୟ କରିବୁ ଏବଂ ଆପଣଙ୍କ ସହିତ ସେ ଭିଡ଼ିଓଟା ସେୟାର କରିବୁ। ତ ବର୍ତ୍ତମାନ ଦେଖେଇ ଦେଉଛି। କାଲି ରାତିରେ ଆମେ ଏଇ ହୋଟେଲ ସ୍ୱସ୍ତିକରେ ରହିଥିଲୁ, ଯେଉଁଟାକି ଆପଣଙ୍କର ଏପଟେ ଅଛି ଖରିଆର ରୋଡ଼ ଜଙ୍କସନ୍। ଜଷ୍ଟ ଏଇ ରୋଡ଼ ସେପଟେ ଖରିଆର ରୋଡ଼ ଜଙ୍କସନ୍ ଅଛି। ତା ଷ୍ଟେସନ ସାମ୍ନାରେ ଏଇ ହୋଟେଲଟା ଥିଲା। ବଢ଼ିଆ ହୋଟେଲ ସର୍ଭିସ୍ ଥିଲା ନା କ'ଣ? ବହୁତ ବଡ଼ ରୁମ୍ଟା ଥିଲା, ରେଟ୍ ବି ଠିକ୍ ଠାକ୍ ଥିଲା ନାଇଁ କି? ହୋଟେଲ ସର୍ଭିସ୍ କହିବାକୁ ଗଲେ ବହୁତ ଭଲ ଥିଲା। ଖାଇବା ଜଷ୍ଟ ଆଭରେଜ୍ ଥିଲା, ସେତେ ଖାସ୍ ନଥିଲା, ଟିକେ ଅଏଲି ଅଏଲି ଥିଲା। ଆଉ କ'ଣ ଦେଖିବାର ଅଛି କି ମୁଁ ଦେଖେଇ ନଥିଲି। ତ ଆମେ ହେଲେ ନୃସିଂହନାଥ ପାଇଁ ବାହାରୁଛୁ। ଆଉ ଯେତେବେଳେ ବି ଆପଣ ଖରିଆର ଆସୁଛନ୍ତି, ତ ରେକମେଣ୍ଡ କରିବି ହୋଟେଲ ସ୍ୱସ୍ତିକରେ ଷ୍ଟେ କରନ୍ତୁ। ଭଲ ରୁମ୍ ସର୍ଭିସ୍ ଆଉ ସର୍ଭିସ୍ ବି, ଲୋକ ବି ଭଲ ବହୁତ। ତ ବର୍ତ୍ତମାନ ଡେରି କରିବାନି ଆଉ ବାହାରିବା। ଆମେ ଯେଉଁ ରୁମ୍ରେ ରହିଥିଲୁ କାଲି, ତ ଜଷ୍ଟ ରୁମ୍ ଟୁର୍ଟା ଦେଖେଇଥିଲି, ବହୁତ ବଡ଼ ରୁମ୍ଟା ଥିଲା ତିନି ଜଣଙ୍କ ପାଇଁ। କିନ୍ତୁ ପ୍ରିଭିୟସ୍ ଏକ୍ସପିରିଏନ୍ସ ଥିଲା ପୁରୀରେ, ସେମିତି ଗୋଟେ ରୁମ୍ ନେଇଥିଲୁ ତିନି ଜଣିଆ ପାଇଁ, କିନ୍ତୁ ରୁମ୍ ୟାଠୁ ବହୁତ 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 ଛୋଟ ଥିଲା। ଦୁଇ ଜଣ ରହିବା ବି ଡିଫିକଲ୍ଟ। ତ ଜିନିଷ ହେଲା, ବିଜନେସଟା ଭଲ କର, କଷ୍ଟମର ସାଟିସ୍ଫାକ୍ସନ୍ ଦିଅ, କଷ୍ଟମର ଅଧିକ ଆସିବେ। ଆଉ ଏମିତି ବିଜନେସ୍ ଦିଅନି ଯେ ଥରଟେ କଷ୍ଟମର ଆସିଲେ ନେକ୍ସଟ ଟାଇମ୍ କାହାକୁ ସେ ହୋଟେଲଟାକୁ ବା ପ୍ଲେସ୍ଟାକୁ କିଏ ରେକମେଣ୍ଡ କରିବେନି। କହିଲି, ସେଇଟା ହେଉଛି ଖରିଆର ଷ୍ଟେସନ, ଜଷ୍ଟ ତା ସାମ୍ନାରେ ସେପଟେ ରହିଲା ହୋଟେଲଟା। ତ ବର୍ତ୍ତମାନ ଆମେ ବାହାରିଲୁ ନୃସିଂହନାଥ। ତ ବର୍ତ୍ତମାନ ଆମେ ନୂଆପଡ଼ା NAC ଭିତରକୁ ପଶିଲୁ। ତ ଆଗରେ ନୂଆପଡ଼ା ସହର ଭିତରୁ ବାମ ପଟକୁ ଅଛି ପାଇକମାଲ ଯିବା ପାଇଁ। ତ ପାଇକମାଲ ଯିବା ବାଟରେ ହିଁ ତମ ଆପଣଙ୍କର ଆସିବ ନୃସିଂହନାଥ।
ଘାଟି ରାସ୍ତା
ତ ମେନ୍ ଜିନିଷ ହେଲା, ଦେଖନ୍ତୁ ସ୍କାଇଟା କେମିତିଆ ଦେଖାଯାଉଛି, ଟେକ୍ସଚରଟା ପୁରା ମସ୍ତ ଲାଗୁଛି, ରୋଡ ପୁରା ଜବରଦସ୍ତ।
ଆଉ ରାସ୍ତା
ବାଁ ପଟେ ଆପଣ ଦେଖିପାରିବେ ସେଇଠି ପାହାଡ଼। ହଁ, ତ ଏପଟେ ଏରିଆକୁ ଆସିବେ, ନ୍ୟାଚୁରାଲ ସିନ୍ସକୁ ଭଲ ଭାବେ ଏନ୍ଜୟ କରିକି ଯିବେ। ଆମେ ନୂଆପଡ଼ା ଭିତରେ ପଶି ଯାଇଛୁ। ନୂଆପଡ଼ା ଭିତରେ ପଶିଲା ବେଳକୁ ଏଇଟା ଗୋଟେ ସୂର୍ଯ୍ୟନଗରକୁ ରାସ୍ତା, ୱାର୍ଡ଼ ନମ୍ବର 6। ତ ଏଇଠି ଗୋଟେ ଭଲ ଟିଫିନ୍ ଷ୍ଟଲ୍ଟା ଅଛି। ଅଲରେଡ଼ି ଇଟଲି ତ ସରିଲାଣି, ଇଟଲି ଖାଇବାର ଇଚ୍ଛା ଥିଲା, ଇଟଲି ତ ସରିଲାଣି। ବର୍ତ୍ତମାନ ଦୋସା ପକା ହେଉଛି, ଦୋସା ଖାଇକି ଏଠୁ ବାହାରିବା। ସକାଳୁ ଜଳଖିଆ ଯଦି ସାଉଥ୍ ଇଣ୍ଡିଆନ୍ ଖାଇବା ନ ଖାଇବ, ତାହେଲେ ଭଲ ଲାଗିବନି। ଇଟଲି ହଉ, ଉପମା ହଉ, ଇଟଲି ତ ୟାଙ୍କ ପାଖରେ ସରିଯାଇଛି, ତ ଦୋସା ଖାଇବା ନା କ'ଣ? ତ ପଶ୍ଚିମ ଓଡ଼ିଶା ଦୋସା ଟିକେ ଟ୍ରାଏ କରିକି ଯିବା ନା କ'ଣ? ଦୋସା ପଳେଇ ଆସି, ଦୋସା ଚଟଣି, ଦୁଇ ପ୍ରକାର ଚଟଣି ଟିକେ ଖାଇବା, କେମିତି ଲାଗୁଛି କହିବା। ତ ରିଭ୍ୟୁଟା ବାବୁଙ୍କଠୁ ନେବା। ସାର୍ ସୌରଭ।
ଖାଇନି ଭାଇ।
ଖାଇନୁ? ଜଲ୍ଦି ଖା। ଦାମ ମନ ଦୁଃଖ କରନି, ସବୁ ଯାହା ହବା ତ ହବ, ଏତେ ଟେନସନ୍ ନେବାର ନାହିଁ ନା କ'ଣ? ଚଟଣିଟା ଚାଟିଲୁ। ଚଟଣିଟା ଦେଖିଲେ ହିଁ ଭଲ ଲାଗୁଛି, ଖାଇବ ତ ପରର କଥା ନା କ'ଣ?
ତ ଆମେ ଷ୍ଟାର୍ଟ କରିବା, ଖାଇସାରିଲା ପରେ ଆପଣଙ୍କ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ତ ପଛଟେ ସେ ଷ୍ଟଲ୍ରୁ ବର୍ତ୍ତମାନ ଦୋସା ଖିଆଟା ସରିଲା। ଭଲ ଥିଲା, ବହୁତ ବଢ଼ିଆ ଥିଲା। ମାନେ ମସଲା ମସଲି, ତାର ଯେଉଁ ମସଲା ଥିଲା, ମସଲାଟା ବେଶୀ ନଥିଲା, ପୁରା ଜେନୁଇନ୍। ଖାଲି ଏତିକି ତାଙ୍କ ସାମ୍ବରରେ ଖଟା ଫଣ୍ଡା ନଥିଲା, ଯେଉଁଟାକି ଆମର ସେପଟେ ସାମ୍ବରରେ ଟିକେ ଆମର ସେପଟ ସାମ୍ବରରେ ଟିକେ ଖଟା ପଣ୍ଡା ରହେ, ୟାଙ୍କର ଏପଟେ ସାମ୍ବରରେ ଖଟା ପଣ୍ଡା ନଥିଲା। ବଟ୍ ଷ୍ଟିଲ୍ ମାନେ ଦେହ ପାଇଁ କ୍ଷତିକାରକ ନୁହଁ, ବହୁତ ବଢ଼ିଆ ଟେଷ୍ଟ। ଆଜ ଯେମିତିକି ମୁଁ ଗୋଟେ ଫୁଡ଼୍ ବ୍ଲଗର୍, ଫୁଡ଼୍ କେମିତି ଖୋଲି ଖୋଲିକି ଦେଖିବା ମୋର କିଛି ଷ୍ଟାଇଲ୍ ନାହିଁ। ଜଷ୍ଟ ଖାଇଲି, ଭଲ ଲାଗିଲା, ଏକ୍ସପିରିଏନ୍ସ ସେୟାର କଲି। ତ ସାଙ୍ଗମାନେ, ତ ନୃସିଂହନାଥ ଯିବା ବାଟରେ ପାଇକମାଳ ହେଲା 17 କିଲୋମିଟର ଏଇଠୁ ଯିବା ବାଟରେ। ବର୍ତ୍ତମାନ ଦେଖନ୍ତୁ, ଯେତିକି ଆମ ପାଖେ ପାଖେ ଆସୁଛୁ, ନ୍ୟାଚୁରାଲ୍ ବ୍ୟୁଟି ସେତେ ବି ଆମ ପାଖେ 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 ଆସୁଛି। ତ କ୍ୟାମେରାରେ ଜିନିଷଟା ଛୋଟ ଦେଖାଯାଉଥିପାରେ, କିନ୍ତୁ ଆଖିରେ କ'ଣ ଦେଖାଯାଉଛି। ତ ଆମେ ନୃସିଂହନାଥ ଏରିଆକୁ ପଶିଗଲୁ। ପାଇକମାଳ ଭିତରେ ପଶିକି ନୃସିଂହନାଥ ରାସ୍ତାରେ ଯାଉଛୁ। ବର୍ତ୍ତମାନ ଏଇଠୁ ନୃସିଂହନାଥ 2 କିଲୋମିଟର। ଏବଂ ଜଷ୍ଟ ତା ପୂର୍ବରୁ ଦେଖନ୍ତୁ, କାଲି ଯେମିତି ଆମେ ହରିଶଙ୍କର ଯାଇଥିଲେ, ଦୁଇପଟ ଗଛ ମଝିରେ ଭଲ ରାସ୍ତାଟେ, ଏଇ ଆଜି ବି ଠିକ୍ ସେଇଭଳିଆ ଜିନିଷ। ଏଠୁ ଗାଡ଼ି ଟିକେଟ୍ କଟାଗଲା, ଭିତରୁ ରହିଲା ଗେଟ୍। ତ ଏଇଠି ଆମେ ଭିତରକୁ ଯିବା। ଏଇଭଳିଆ ଭାବେ ପଶ୍ଚିମ ଓଡ଼ିଶାକୁ ଆସିଲେ କ'ଣ ନା, ଆପଣମାନେ ପଶ୍ଚିମ ଓଡ଼ିଶା ନୁହଁ, ଯେକୌଣସି ଜାଗାକୁ ଯିବେ, ନ୍ୟାଚୁରାଲ୍ ବ୍ୟୁଟିର ସବୁବେଳେ ଏନ୍ଜୟ କରିବେ। ଆମେ ଯେଉଁ ପଟେ ଏରିଆରେ ଅଛୁ, ଖୋର୍ଦ୍ଧା ଏରିଆ, ଭୁବନେଶ୍ୱର ଏରିଆରେ ସବୁ ପୋଡ଼ି ଜାଳି ଖାଇସାରିଲେଣି। ଆମର ଯାହା ଥିଲା ସବୁ ପୋଡ଼ି ଜାଳି ଖାଇସାରିଲେଣି। ଆମେ ଆସିକି ବର୍ତ୍ତମାନ ନରସିଂହନାଥ ପହଞ୍ଚି ଯାଇଛୁ। ଆଉ ପଛପଟେ ସିନ୍ କିଛି ଏମିତି ଅଛି, ପାହାଡ଼ ଆଉ ସେପଟୁ ମନ୍ଦିରଟା ଅଛି। ତ ଏଇଠୁ ପୁରା ଭିତରକୁ ଚାଲି ଚାଲି ଯିବାକୁ ପଡ଼ିବ। ତ ବର୍ତ୍ତମାନ ନୃସିଂହନାଥ ଭିତରେ ଆମେ ପଶିଯାଇଛୁ। ସେଇଠି ବଡ଼ ହନୁମାନଟା ଅଛନ୍ତି, ସେଇଠି ମନ୍ଦିରଟା କ'ଣ ଅଛି, ଆଉ ଏଇଠି ବି କ'ଣ ରଥ ଫଥ ଅଛି ବୋଧେ, କ'ଣ କିଛି ଗୋଟେ କଲଚରାଲ ଜିନିଷଟା ଅଛି। ଆଉ ସାମ୍ନାରେ ଅଛି ମ୍ୟାପ୍ଟା, ମାନେ ଏଇ ଏରିଆର ମ୍ୟାପ୍ଟା। ତ କେଉଁ ପଟୁ କେମିତି କ'ଣ ଯିବାର ଅଛି, କେମିତି କ'ଣ ବୁଲିବାର ଅଛି, କ'ଣ କ'ଣ ମନ୍ଦିର ଅଛି, ଟୋଟାଲ୍ ମ୍ୟାପ୍ଟା ଏଇଠି ଅଛି। ଦେଖିଦିଅନ୍ତୁ ଟିକେ ପାଖରୁ ଯାଇକି ସେଟା ଦେଖିଦେବା। ତ ଜିନିଷ ମ୍ୟାପ୍ଟା ପୁରା ଦେଖିବା ପାଇଁ ହେଲେ ଆପଣ ଭିଡ଼ିଓଟାକୁ ପଜ୍ କରନ୍ତୁ ଏବଂ କେଉଁ ପଟେ କ'ଣ ମ୍ୟାପ୍ଟା ଅଛି, ଏଇଠୁ ଆମେ ଯାଇପାରିବା। ତ ଏପଟେ ପ୍ୟାନ୍ କଲାବେଳକୁ ମାନେ ଖାଲି ଆଖିରେ କହିଲି ପା, ଖାଲି ଆଖିରେ ମସ୍ତ ଲାଗୁଛି ଦେଖିବା ପାଇଁ। କ୍ୟାମେରାରେ ସବୁ ତ ଜିନିଷ କଭର୍ ହେଇପାରୁନାହିଁ। ଏବଂ ବହୁତ ସୁନ୍ଦର ସୁନ୍ଦର ଭାବେ ପାଚେରୀରେ ଭଗବାନଙ୍କର ବିଭିନ୍ନ ଅବତାର ବର୍ଣ୍ଣନା କରାଯାଇଛି। ମୋ ଟ୍ରିପ୍ର ଦୁଇଟା ହିରୋ ଆସନ୍ତି, ଆଗରେ ବଡ଼ ହିରୋ, ପଛେ ସାନ ହିରୋ, ହାଇ କରି ଯାଉଛନ୍ତି ଆଉ ଏବଂ ଆମେ ତାଙ୍କୁ ଫଲୋ କରିକି ଯିବା। ୱାଓ, ସେ ଜାଗା ବୁଲିକି ଆସି ବର୍ତ୍ତମାନ ଆମେ ସିଂହ ଦ୍ୱାର ପାଖରେ ଆସିକି ପହଞ୍ଚି ଯାଇଛୁ, ନୃସିଂହନାଥଙ୍କର ସିଂହଦ୍ୱାର। ତ ଆଗରେ ସେଇଠି ଚପଲ ଆଣ୍ଡ ମୋବାଇଲ ରଖାହେଉଛି। ଯେଉଁ କୁହନ୍ତି, କାଲି ବି କହିଥିଲି, ସୁନ୍ଦର ତୃପ୍ତିର ଅବସ୍ଥା ନାହିଁ, ଯେତେ ଦେଖିଲେ ନୂଆ ଦିଶୁଥାଏ। ବର୍ତ୍ତମାନ ଏଇଟା ହେଉଛି ସେଇ ଜାଗା। ତ ଛୋଟିଆ ଝରଣାଟେ ସେପଟୁ ଆସୁଛି, କୁଳୁ କୁଳୁ ନାଦ ହେଇକି ଆସୁଛି ଏରି ଯାଇଛି ସିଆଡ଼େ। ଆଉ ସେଇଠି ପ୍ରଭୁ ଅଛନ୍ତି, ବାବା ଅଛନ୍ତି, ବାବା ସେଇଠି ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି। ୱାଓ, ନ୍ୟାଚୁରାଲ ବ୍ୟୁଟିସ୍ ତ କ'ଣ କହିବି ଆଉ, ଜବରଦସ୍ତ। ମନ୍ଦିର ଭିତରକୁ ଆମେ ଯିବା। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ଦୂରରୁ ଦେଖିଦିଅନ୍ତୁ ଜିନିଷଟା କ'ଣ। ସେପଟୁ ଝରଣାଟା ଯାଉଛି ସିଆଡ଼େ, ଯେଉଁଟା ଦେଖିଲି ତଳେ। ଉପରକୁ କେମିତି ବାଟ ବି ଅଛି ଯିବା ପାଇଁ। ତ ବର୍ତ୍ତମାନ ଯିବା ଭିତରକୁ, ବାବାଙ୍କୁ ଦର୍ଶନ କରିବା। ବାହାରକୁ ଆସିଲା ପରେ ଆହୁରି ବହୁତ ଜିନିଷ ଅଛି ଏଠି, ଆମେ ଦେଖିବା। ସେ ଝରଣାଟା, ସେଠି ଲୋକମାନେ ଗାଧଉଛନ୍ତି। ତ ଉପରେ ଗୋଟେ ମନ୍ଦିରଟା ଅଛି। ମୁଁ ଯେତିକି ଭାବୁଛି, ଦେଖୁଛି ଯାହା, ତ ଲୋକମାନେ ଗାଧେଇକି ଆଞ୍ଜୁଳିରେ ପାଣି ନେଇକି ସେଠି ଯେଉଁ ଠାକୁରାଣୀ ଅଛନ୍ତି ବା ଠାକୁର ଅଛନ୍ତି, ଭାବୁଛି ଠାକୁରାଣୀ ଥିବେ, ସେ ଜାଗାରେ ଆଞ୍ଜୁଳି ପାଣିରେ ତାଙ୍କୁ ଅର୍ପଣ କରିବେ। ନୃସିଂହନାଥ ଜଳଧାର ପାଖରେ ଆସି ପହଞ୍ଚୁ। ଦେଖନ୍ତୁ ପାଣିର ଫୋର୍ସ କେମିତି। ସେଇ ଜାଗାକୁ ବି ଲୋକ ଯାଇକି ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ଉଠାଉଛନ୍ତି, ଗାଧଉଛନ୍ତି। ଆଉ ତଳ ମୁଣ୍ଡରେ ବି ଦେଖନ୍ତୁ, ଲୋକ କିଛି କରେଇ ଦେବେନି ତୁମକୁ। ଲୋକ ବି ସେଠି ଗାଧୁଆ କରୁଛନ୍ତି, ଏଇଠି ଗାଧୁଆ କରୁଛନ୍ତି। ବୋବାଲ ଜାଗା, ବୋବାଲ ଜାଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସ୍ତେ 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 ଆସ୍ତେ। ଜୟ ଜଗନ୍ନାଥ।
ଏଇ ଯେଡ଼ି ଯେଡ଼ି ଚିଡ଼ି ହେଉଛି, ଚଢ଼ିବା ଡିଫିକଲ୍ଟ ହେଉଛି।
ଆପଣ ଚାହିଁଲେ ବି
ର ବ୍ଲଗ୍ ପଡ଼ିବ ନା କ'ଣ? ର ବ୍ଲଗ୍। ଆଉ ସାଙ୍ଗମାନେ, ଜାଗା କେମିତି ଲାଗୁଛି? ଇଆଡ଼େ ଦେଖା ତୁ, ସିଆଡ଼େ ବ୍ଲଗ୍ ମରିଛି, ସିଆଡ଼େ ଦେଖେଇବୁ। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା?
କୁହନ୍ତୁ।
ଆଶା କରୁଛି ଭଲ ଲାଗିଥିବ। ଆଗକୁ ଯିବା, ବହୁତ ଉପରକୁ ଯିବାର ଅଛି, ବହୁତ ଉପରକୁ ଯିବା। ଜାଗାଟା ଏନ୍ଜୟ କରିବା ନା କ'ଣ? ସ୍କ୍ରିପ୍ଟ ଗାଡ଼ି ଆସିଲା, ସ୍କ୍ରିପ୍ଟ କିଛି ନାହିଁ ମୋ ପାଖରେ, ଯାହା ହେଉଛି ସେୟା ଦେଖାଉଛି। ମାନେ କହିବାକୁ ଗଲେ ଏଇଟା ର ଭିଡ଼ିଓ ଏଇଟା ଗୋଟେ। ବର୍ତ୍ତମାନ ଏଇ ଜାଗାରେ ଟିକେ ଫଟୋ ସେସନ୍ ହେଇଗଲା। ଆଉ ବର୍ତ୍ତମାନ ୟାର ଫଟୋ ସେସନ୍ ଚାଲିଛି, ରିଲ୍ସ ଫିଲ୍ସ କ'ଣ ବନେଇବ। ବଢ଼ିଆ ଝରଣାଟା ଅଛି ଏଇ ଜାଗାରେ, ସେଠି ବଢ଼ିଆ, ଏଇଟା ଭଲ ସ୍ପଟ୍ ଏଇଟା ଫଟୋ ଉଠାଇବା ପାଇଁ। ତ ବର୍ତ୍ତମାନ ହେଲେ ଉପରକୁ ଯିବା। ଲୋକ ଯାଉଛନ୍ତି ଉପରକୁ, ଫେରୁଛନ୍ତି। ବର୍ତ୍ତମାନ ଆମେ ହେଲେ ଉପରକୁ ଯିବା। ଏଇଟା କ'ଣ ଟ୍ରେନ୍ ଲାଇନ୍ ନା କ'ଣ ପାଣି ଲାଇନ୍? ଏଇଠି ଏଇଟା ଅଭଦ୍ର ଲୋକ ମାଲ ପିଇକି କାଚ ପକେଇଛନ୍ତି। ଦେଖିକି ଆ ଦାମ, ଯେଉଁଟାକି ମନ୍ଦିର ଜାଗାରେ ନିଶା ସେବନ କରିବା ପୁରା ମନା। ଦେଖି ଦେଖି, ଏଇଠି କାଚ ବି ପଡ଼ିଛି। ଚାଲ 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 ଚାଲ, ଦେଖିକି ଗଲା, ଦେଖିକି ଚଢ଼। ହାଁ, ତୁ ଦେଖିଆ, ତୁ ଦେଖିଆ। ଟିକେ ଉପରକୁ ଆସିଯାଇଛୁ ଆମେ ମାନେ। ଆସିଲା ପରେ ଭିଉଟା କିଛି ଏଇଭଳିଆ ମିଳୁଛି। ମାନେ କ'ଣ କହିବି ଆଉ, ଜଷ୍ଟ ଅସମ୍ ଭ୍ୟୁ, ବୋବାଲ। ଏପଟେ ଏପଟକୁ ଚଢ଼ି ଚଢ଼ି ପୁରା ଉପରକୁ ଆସିଲୁ, ପୁଣି ତଳକୁ ଖସୁଛୁ। ତଳକୁ ଖସିଲା ପରେ ସେ ଯେଉଁ ଝରଣାଟା ସେପଟେ ଦେଖିଲେ, ସେଟା ସେଇ ବାଟ ଦେଇକି ଦୂରରୁ ଆସି ଦେଖନ୍ତୁ। ଯେହେତୁ ଖାଲି ଗୋଡ଼ରେ ସେଇଥିପାଇଁ ସ୍ପିଡ଼ଟା ବହୁତ କମ୍। ଆଉ ଲୋକଙ୍କର ଏତେ ବଦଗୁଣ, ବାଟରେ ମଦ ପିଇକି କାଚ ଭାଙ୍ଗି, ଯିବା ଆସିବା ବାଟରେ କାଚ ଭାଙ୍ଗିକି ପକେଇଛନ୍ତି, ଯେଉଁଟାକି ପୀଠସ୍ଥଳୀ ମାନଙ୍କରେ ସମ୍ପୂର୍ଣ୍ଣ ନିଷେଧ ମଦ୍ୟ ସେବନ। ତ ଜାଗାଟା କିଛି ଏଇଭଳିଆ ଅଛି। ତ ବେଷ୍ଟ ଥିଙ୍ଗ ହେଲା ଝରଣାଟା ଅଛି, ଗାଧେଇବେ, ଉପରେ ଠାକୁରଙ୍କୁ ପାଣି ଦେବେ। ମାନେ ଏଇଟା ଏବେକାର ଯେଉଁ କାମଟା ଦେଖୁଛନ୍ତି, ମୋତେ ଲାଗୁନି ଏଇଟା ଏବେକାର, ବହୁତ ବର୍ଷ ପୁରୁଣାରେ ହେଇଥିବ ଏ ଜିନିଷଟା। ମାନେ ଲାଗୁଛି କୌଣସି ଫିଲ୍ମ ଦେଖା, ଫିଲ୍ମରେ କିଛି ସିନ୍ ଦେଖାଗଲା ଲାଗୁଛି ମୋତେ ଏଇଟା। ଯେଉଁ ଝରଣାଟା ଅଛି, ଆମେ ଜଷ୍ଟ ତା ଭିତରେ ଅଛୁ। ଏଇଠି ଛିଡ଼ା ହେଇକି ଦୃଶ୍ୟଟାକୁ ଏନ୍ଜୟ କରିବା। ଓହ, ଏଇ ଉପର ଜାଗା ବୁଲାବୁଲି ଗଲା ଯେମିତି ଦେଖିଲେ ହେଲେ। ବର୍ତ୍ତମାନ ଆମେ ହେଲେ ତଳକୁ ଯିବା। ତଳକୁ ଯାଇକି ଭିଡ଼ିଓଟା ମୁଁ ସେଇଠୁ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଖାଲି ପାଦରେ ଆମେ ଆସିଥିଲୁ, ଆମର ପୁରା ବ୍ୟାଣ୍ଡ ବାଜିଯାଇଛି ଏକାଥରେ। ମାନେ କେଉଁ ଭଳିଆ ବ୍ୟାଣ୍ଡ ଆପଣ ରାସ୍ତା ଦେଖି ଜାଣିସାରିଥିବେ। ଆଉ ମଜା ଗୋଟେ ଜିନିଷ ଆଉ କ'ଣ, ନହେଲେ ଆସିବା ପାଇଁ ଚପଲ ପିନ୍ଧିକି ସେ ମନ୍ଦିର ସାଇଡ଼୍ ପଟେ ବାଟ ଅଛି, କିନ୍ତୁ ଚପଲ ପିନ୍ଧିକି ଆସିବା କଥା ନୁହଁ। ମନ୍ଦିର କ୍ରସ୍ କରି ଆପଣ ଆସିବେ। ବହୁତ ଲୋକ ଚପଲ ଜୋତା ପିନ୍ଧିକି ଆସୁଛନ୍ତି, ଆମେ ଖାଲି ପାଦରେ ଆସୁଛୁ। ବର୍ତ୍ତମାନ ସେପଟେ ନୃସିଂହନାଥ ବୁଲିକି ଆସିଲା ପରେ ଏଇଟା ହେଉଛି ହନୁମାନ ବାଟିକା, ଯେଉଁଟା ଦେଖେଇଥିଲା ଆଗରୁ। ହନୁମାନ ବାଟିକା ଆସୁ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ହନୁମାନ ବାଟିକା। ହନୁମାନ ବାଟିକା ଭିତରକୁ ପଶିବା ପାଇଁ ମାତ୍ର 5ଟି ଭାରତୀୟ ମୁଦ୍ରା ଦେବାକୁ ପଡ଼ିବ।
ଆଉ କିଛିଟା ଏଇଭଳିଆ ସଜେଇଛନ୍ତି। ଆଉ କ'ଣ ବାଟିକାଟାକୁ ଆଉ କ'ଣ ଯେମିତିକି ହେଲେ ଦେଖୁଛନ୍ତି, ହନୁମାନ ମୂର୍ତ୍ତିଟା ବହୁତ ବଡ଼। କେତେ ଫୁଟ ମୁଁ ଜାଣିନି, କାହାକୁ ବି ପଚାରିନି। ତ ଛୋଟିଆ ବାଟିକାଟା ଅଛି ଦେଖିବାକୁ, ମାନେ ଏଇ ଲେବୁଲ୍ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଛୋଟିଆ ବାଟିକା। ଆପଣ ଦେଖିଲେ ନୃସିଂହନାଥ ଭିତରଟା କେମିତି, ପାହାଡ଼ ପର୍ବତ, ହନୁମାନ ବାଟିକା ଦେଖିଲେ, କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ତ ବର୍ତ୍ତମାନ ଆମର ଗାଡ଼ି ବାହାରିଲା। ବର୍ତ୍ତମାନ ଆମେ ଏଠୁ ଫାଇନାଲି ବଲାଙ୍ଗୀରରୁ ବାହାରିବୁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ। ବର୍ତ୍ତମାନ ତ ଆମେ ନୃସିଂହନାଥ ବୁଲିକି ଆସିଲୁ। ସେ ମ୍ୟାପ୍ ରେଡ଼ି କରୁଛି। ଆଉ କେମିତି କ'ଣ ଲାଗିଲା, ଏକ୍ସପିରିଏନ୍ସ କ'ଣ ତୋର?
ଜବରଦସ୍ତ।
ଜବରଦସ୍ତ ଲାଗିଲା। ଦାମ ଗୋଟେ ପିଲା ଲୁଚିକି ରହିଛି। ଆରେ, କେମିତି ଲାଗିଲା ଦାମ?
ବଢ଼ିଆ ଲାଗିଲା।
ତ ଜବରଦସ୍ତ ଲାଗିଲା। ହରିଶଙ୍କର, ନୃସିଂହନାଥ ଦୁଇଟା ବହୁତ ବଢ଼ିଆ ଲାଗିଲା, ମସ୍ତ ଲାଗିଲା।
ଇଚ୍ଛା ହଉଥିଲା ଆଉ ଟିକେ ବୁଲିବାକୁ।
ଇଚ୍ଛା ହେଉଥିଲା ଆଉ ଟିକେ ବୁଲିବା ପାଇଁ।
ଆଉ ପୁଣି ଆଉ ଥରେ ଆସିବ।
ଦାମ ପୁଣି ଆଉ ଥରେ ଆସିବ।
ଏପଟେ କାଟିଦେବା, ଏପଟେ କାଟିଦେବା।
ଆଉ କିଛିଟା ଜିନିଷ ଅଛି, ସେଟା କହିବୁନି।
ଏମିତି ଅଛି।
ଯେତିକି ଆଇଡ଼ିଆ ଥିଲା ତ।
ସେଇଥିପାଇଁ ବ୍ଲଗ୍ କରିନି, ସେଇପଟେ କାଟିଦେବି ଏପଟେ।
ହଉ, କାଟିଦେବି। ତ ବର୍ତ୍ତମାନ ବୁଲିକି ବର୍ତ୍ତମାନ ବାହାରିଲୁ ଭୁବନେଶ୍ୱର। ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଜର୍ଣ୍ଣି ଥିଲା। ମାନେ ଏପର୍ଯ୍ୟନ୍ତ ଜର୍ଣ୍ଣି କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ଘରେ ପହଞ୍ଚିଲେ କମ୍ପ୍ଲିଟ୍ ହେବ। ମସ୍ତ ଲାଗିଲା, ସିନିକ୍ ବ୍ୟୁଟି ମସ୍ତ ଲାଗିଲା। ନୃସିଂହନାଥ, ହରିଶଙ୍କର ଦୁଇଟା ଯାକ ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ଦାମ ପ୍ଲାନିଂ କରୁଛି ଆଉ ଥରେ ଆସିବ, ଆଉ ଥରେ ବୁଲିକି ଯିବ। ତା ମନଟା ମାନିଲାନି, ଆହୁରି ବୁଲି ଆଉ ଥରେ ବୁଲିକି ଯିବ। ତ ଠିକ୍ ଅଛି, ଯଦି ଦାମ ଆମକୁ ନେଇକି ଆସିବ, ତାହେଲେ ଆମେ 2 ଜଣ ବୁଲିବାକୁ ଆସିବା ନା କ'ଣ?
ସିଓର, ସିଓର, ସିଓର ଆସିବ।
ବାସ୍, ଠିକ୍ ଅଛି। ତ ସେଇ ସମୟରେ ଦାମଟା ଏଇଠି ବସିଥିବା ଦରକାର, ଆମେ ଜଣ ପଛରେ ବସିଥିବା ଦରକାର। ସେମିତି ଯେବେ ହେବ, ଆମେ ସେବେ ଆସିବୁ ଦାମ ସହିତ। ଓକେ ଦାମ?
ଏବେ ବି ହେଇଯିବ ନା?
ନା, ଏବେ ହେଲେ କ'ଣ ହେବ କହିଲେ, ଆମେ ଘରେ ପହଞ୍ଚିବା ନା, ଆମେ ଅଲଗା ଜାଗାରେ ପହଞ୍ଚିବା ଆମେ।
ଓକେ, ନେକ୍ସଟ ଟାଇମ୍।
ତ ଠିକ୍ ଅଛି, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, କାହିଁ ଲମ୍ବା ଅଲରେଡ଼ି ହେଇସାରିଲାଣି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଯଦି ହେଇପାରେ ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍ ହେବ, ବଟ୍ ସେଇଟା ଏମିତି ହେବନି, ସେଇଟା ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ହେବ। ତ till then, watch my vlogs and enjoy the moments. Bye.